ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଶନିବାର, 4 ତାରିଖ। ତ ଆଜିର ବ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିବା। ଟାଇମ୍ 10ଟା 5 ହେଇଛି। ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି। ଠାକୁର ପୂଜା, ଘରର ସବୁ କାମ ମୋର ସରିଲାଣି। ଆଜି ବ୍ରେକଫାଷ୍ଟରେ ଦହିବରା। ପିଲାମାନେ ସମସ୍ତେ ଖାଇସାରିଲେଣି। ୱାକିଂ ଯାଇଥିଲେ ସବୁ ବାହାରକୁ, ଆସିଲା ବେଳକୁ ଦହିବରା ନେଇକି ଆସିଥିଲେ। ସମସ୍ତେ ଖାଇସାରିଲେଣି, ଖାଲି ମୋ ପାଇଁ ବାକି ଅଛି। ରସଗୋଲା ଭଳିଆ ହେଇଛି ଦହିବରା ଗୁଡ଼ା। ସମସ୍ତେ ଖାଇଦେଇଛ? ବୁବୁ, ଆଉ କି ଖାଇବ କି? କ'ଣ କରୁଛ ରେ ଘର ଭିତରେ? କାହିଁକି ମୋବାଇଲ ନ ଦେଖି ରହିପାରୁନୁ ଟିକେ ସମୟ? ଦହିବରା ଦେଖିକି ପାଟିରୁ ଲାଳ ବାହାରିଲାଣି। ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିଲା ପରେ ଶନିବାର ଦିନ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆପଣମାନଙ୍କୁ ସିଧା ରବିବାର ଦିନର ସକାଳର ଭିଡ଼ିଓ ସେୟାର କରୁଛି।
ଚିଙ୍ଗୁଡ଼ି ସଫା କରି ଲାଗିଛନ୍ତି ବାବୁ ଆମର। ସକାଳୁ ବସିକି ବ୍ରେକଫାଷ୍ଟ କରିସାରିଲେଣି। କ୍ରିଷ୍ଣା ଖାଇ ବସିଛି। ଟାଇମ୍ 9:30 ହେଲାଣି। ବୁବୁ ଯାଇଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି 5 ମାର୍ଚ୍ଚ, ସଣ୍ଡେ, ରବିବାର। ତ ଆଜିର ବ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ତ ବାବୁ ଆମର ମାର୍କେଟରୁ ଚିଙ୍ଗୁଡ଼ି ନେଇକି ଆସିକି ଚିଙ୍ଗୁଡ଼ି ଓଳେଇବାରେ ବ୍ୟସ୍ତ। ଆଉ ବୁବୁ ଯାଇଛି ମ୍ୟୁଜିକ୍ କ୍ଲାସ୍, କ୍ରିଷ୍ଣା ଖେଳୁଛି, ଆଉ ମୁଁ ଯିବି ରୋଷେଇ କରିବାକୁ। ବ୍ରେକଫାଷ୍ଟ ଆମର ସରିଲାଣି, ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି। କ୍ରିଷ୍ଣା ଖାଲି କରୁଥିଲା ଗୋଟେ। ତ ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଭାତ ହେଇ ଆସିଲାଣି ଆଉ ଡାଲି ବି ସିଟି ଆସିଲାଣି, ଟିକେ ସିମ୍ କରିକି ରଖିଛି। ଆଉ ତାପରେ ଚିଙ୍ଗୁଡ଼ି ଭାଜିବି। କଢ଼େଇ ଆଜି ଆମର ପୁରା ସଫା ହେଇଯାଇଛି, ଦେଖନ୍ତୁ। ବାଲି କାଗଜ ପକେଇକିରି ବାବୁ ଆମର ରେଣ୍ଟିକି ସଫା କରିଛନ୍ତି ସ୍ୟାଣ୍ଡ ପେପରରେ। ମଇଳା ରଖିଦେଉଛି ବୋଲି ତାଙ୍କୁ ଭଲ ଲାଗୁନି। ମୁଁ ଯେତେ ସଫା କଲେ ବି ତ ସଫା ହେଉନି, କ'ଣ କରିବି? ସ୍ୟାଣ୍ଡ ପେପରରେ ଘଷିକି ସଫା କରିଛନ୍ତି। ତ ଚିଙ୍ଗୁଡ଼ି ଭାଜିଦେବା। ଚିଙ୍ଗୁଡ଼ିକି ଧୋଇକି ସଫା କରିକି ଗୋଡ଼ ବାହାର କରିନାହାନ୍ତି, ସିଏ ଖାଇବେ, ଯାହା କରୁଛନ୍ତି କରନ୍ତୁ। ହଳଦୀ ଆଉ ଲୁଣ ପକେଇକି ରଖିଛନ୍ତି, ତାକୁ ମୁଁ ଭାଜି ଦେଉଛି। ଲଞ୍ଚରେ ଭାତ, ହରଡ଼ ଡାଲି ବସିଛି ଆଉ ଚିଙ୍ଗୁଡ଼ି ତରକାରୀ ଆଜି ହେବ। ବ୍ରେକଫାଷ୍ଟ କରିକି ଟିକେ ବାସନ ଫାସନ ପଡ଼ିଥିଲା, ତାକୁ ମୁଁ ଏଠି ଧୁଆଧୁଇ କରିକି ରଖିଛି। ଆଉ କ୍ରିଷ୍ଣା ଆଉ ବାବୁ ଆମର କ'ଣ କରୁଛନ୍ତି? ବାପା ପୁଅ ବସିକିରି ମୋବାଇଲ ଦେଖା ଲଗେଇଛନ୍ତି। ଚିଙ୍ଗୁଡ଼ି ଭଜା ବସିଛି, ମୁଁ ତାର ମସଲାଟା ଟିକେ ପ୍ରିପେୟାର କରିଦେଉଛି। ପିଆଜ ଟମାଟୋ କାଟିବି ଆଉ ମଟରଟା ପଡ଼ିବ ସେଥିରେ, ଅଦା ରସୁଣ ପେଷ୍ଟ ହେବ। ହଁ, ଗୋଟେ ଚିଙ୍ଗୁଡ଼ି ଖାଇପାରିବ। ହଁ, ଗରମ ଅଛି, ଭାଜି ହେଇଗଲାଣି। ଖାଇବୁ ଗୋଟେ? ଗିନାରେ ଦେବି ଗୋଟେ, ଦୁଇଟା ଖାଉନୁ। ମସଲା କଷି ହେଇ ଆସିଲାଣି ଅଧା ଅଧା। ମୁଁ ଏବେ ଚିଙ୍ଗୁଡ଼ି ମିଶାଇ ଦେଉଛି। ଚିଙ୍ଗୁଡ଼ି ବି ମସଲା ସାଙ୍ଗରେ ଟିକେ ଭଲ କଷି ହେଇଯାଏ। ଆଉ ଏଥିରେ ମୁଁ ଡାଲି ଫୁଟାଇବା ପାଇଁ ବସେଇଛି। ଡାଲି ହେଇଗଲା। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରି ଆସିଲାଣି। ଚିଙ୍ଗୁଡ଼ି ମସଲା ଭଲରେ କଷି ହେଇ ଆସିଲାଣି। ତ ମୁଁ ଏଥିରେ ଯେତିକି ଦରକାର ହିସାବରେ ପାଣି ଦେଇକି ତରକାରୀଟାକୁ ଓହ୍ଲେଇ ଦେଉଛି। ପାଣି ମୁଁ ଏଠି ଗରମ କରିଛି, ଗରମ ପାଣି ଦେଇଦେବା। ଏତିକି ହେଇଥାଉ, ଡାଲି ତ ହେଇଛି।
ଚିଙ୍ଗୁଡ଼ି ତରକାରୀ କ'ଣ ହେଲାଣି ଦେଖିଦେବା ଟିକେ। ଚିଙ୍ଗୁଡ଼ି ତରକାରୀ ବଢ଼ିଆ ରେଡ଼ି ହେଇଯାଇଛି, ଟେଷ୍ଟି ଦେଖାଯାଉଛି, ଟେଷ୍ଟି ହେଇଥିବ। ତ ଲଞ୍ଚ ବାଢ଼ିବା ଏଥର ବାବୁଙ୍କ ପାଇଁ। ଚାଲ ଖାଇବ ଚାଲ। ଶୋଇଛନ୍ତି ବେଡ଼୍ରେ। ଏରାକ କ'ଣ ଖାଇବ ନା ନେଇକି ଯିବ? ନେଇକି ଯିବ। ଖାଇବା ପ୍ୟାକ୍ କରିଦିଅ।
ଗୋଟେ ଟିଫିନ କରିଦିଅ।
ଗୋଟେ ଟିଫିନ୍ ଭାତ। ପରିବା ବି ଆଗ ଟେକି ପାରିବନି, ଗୋଟେ ଟିଫିନ୍ ଭାତ ଖାଇବ। ଟିଫିନ୍ଟାକୁ ନେଇକି ପ୍ୟାକ୍ କରିଦେବ। ବାବୁଙ୍କର ଟିଫିନ୍ ରେଡ଼ି ହେଇଗଲା, ପ୍ୟାକ୍ କରିକି ଦେଇଦେବା। ଚାଲ।
ତଳକୁ ଯାଉଛି।
ବାବୁ ଆମର ଡ୍ୟୁଟି ପାଇଁ ବାହାରିଲେଣି।
ନାଇଁ, ମୁଁ 3 ମିନିଟ୍ ତଳକୁ ଯାଉଛି, ତଳକୁ ଆ।
ବୁବୁ ଫୋନ୍ କରିଛି, ବାବା ମୋତେ ଆସିକି ନେଇକି ଯାଅ ବୋଲି।
ଆଉ ଆଉ ହିସାବ କରିଦେ 5 ମିନିଟ୍।
ତ
ଏବେ ତ କେତେ ହେଲା?
ବୁବୁକୁ ଆଣିକି ଘରେ ଛାଡ଼ିକି ଡ୍ୟୁଟି ଯିବି।
3 ହେଲା, 4, 5, 6, 7, 8।
କ୍ରିଷ୍ଣା, ଯା ପରିଷ୍କାର ହେଇକି ଗାଧେଇକି। ନେଲ ତମ ଟିଫିନ୍ ନେଲ, ୱାଟର ବୋଟଲ ନେଲ, ଫୋନ୍ ନେଲ, ଚାର୍ଜର? ହଉ, ତାକୁ ଆଣି ଘରେ ଛାଡ଼ି ଦେଇକି ଯିବ।
ସବୁ ଜିନିଷ ଦବନି, ଜାଣିଛି।
କ'ଣଟେ?
ସ୍ପୁନଟା କହିଦବ ବୋଲି ଦବନି।
ସ୍ପୁନଟା ନେବ? ହଁ, ହଉ, ଦଉଛି ଦଉଛି।
ମୁଁ ଆଣି ରଖିଦେଇଛି ସବୁ।
ଆଣିଛ ଭାରି, ଆଣିଛ ଭାରି ତ, ଆଉ କ'ଣ?
ଦେଖୁଥିଲି, ମୁଁ ତ କହିଲି ସ୍ପୁନଟା ଦବ, ମୁଁ ଜାଣିଛି।
ମୁଁ ଜାଣିଛି ତମେ ନେଇଯିବ ବୋଲି, ସେଥିପାଇଁ ଦେଲିନି। ତମେ ଦାୟିତ୍ୱବାନ ଲୋକ ଟିକେ।
ହଉ। ଗୋଟେ ଆଉ ମମି କ'ଣ ହାୱା ଖାଇବ?
କ୍ରିଷ୍ଣା ତା ବାବାକୁ ରିକ୍ୱେଷ୍ଟ କରୁଛି ଅଧା ଗାଧେଇକି ଆସିକି। ହଉ ଯ, ବାଏ। କ'ଣଟେ? କବାଟଟା ଖୋଲିଦିଅ କହିବ। ହଁ, ମୁଁ ଜାଣିଥିଲି କବାଟଟା ହେଲେ ଆଉ ଖୋଲିକି ଯିବ, ତରକାରୀ ଢଳିଯିବ ନା।
ଦେଖ, ଏଠି ରହିଲା, ଏଇ ଛାଟା ଖୋଲୁନ।
ସବୁ ପକା ପକି କରିଦେଇକି ଯାଉଛୁ। ବୁବୁ ମ୍ୟୁଜିକ୍ କ୍ଲାସ୍ରୁ ଆସିଲେ ଆମେ ଲଞ୍ଚ କରିବୁ। ଗଲେ ଲଞ୍ଚ କରିକି ରେଷ୍ଟ କରିବୁ। କେତେଟା? 1:15 ହେଲାଣି। କପଡ଼ା ଲୁଗାପଟା ସବୁ ଶୁଖିଯିବଣି, ବହୁତ ଖରା ହେଉଛି। ଯାଉଛି ଛାତ ଉପରକୁ ନେଇକି ଆସିବି। ସବୁ ଲୁଗାପଟା ଶୁଖିଯାଇଛି, ମୁଁ ନେଇକି ଆସିଲିଣି ହେରି। ପ୍ରବଳ ଖରା ଏ ବର୍ଷ, ଖରା ଦିନ କେମିତି କଟିବ ଜଣା ନାହିଁ। ତ ମାର୍ଚ୍ଚ 1-2 ତାରିଖ ହେଉଛି, ଏତେ ଖରା ହେଲାଣି। ଗ୍ୟାସ୍ ସିଲିଣ୍ଡର ଆସିଲା, ବୁକିଂ କରାହେଇଥିଲା ତାକୁ କେଉଁ ଦିନ, ଆଜି ଆଣିକି ଦେଇକି ଯାଉଛି। ବୁବୁ ଆସିଲା।
मेरा नाम है बुबू का बुबू। कोई
ସେ ବାବା କହିଥିଲା ଆଉ ଦେଖା ନା କାଇଁ କୋଉଠି ରଖିଛୁ। ବାବା କହୁଥିଲେ ମୁଁ କିଣିକି ଦେବି ବୋଲି। ମିଛ କହୁଛୁ।
ଆମେ କୁଆଡ଼େ ଗଳି ଭିତରେ ଆସିଲେ କୁଆଡ଼େ ଦୋକାନ ଥିଲା ଜାଣିଥିଲେ।
ଆଚ୍ଛା, ଆଉ ଏଇଟା କ'ଣ?
ଆଳୁ ଭଜା।
ଚୋର ମୁଣ୍ଡା ଲୁଚେଇ ଦେଇକି ରଖିଦେଇକି ଆସିବ। ହଉ ରଖିଦା, ଖାଇସାରେ, ଖାଇସାରିଲେ ଖାଇବୁ। ଚାଲ ଭାତ ଖାଇଦେବ ପଛେ ଖାଇବୁ।
ଚିଙ୍ଗୁଡ଼ି।
ହୁଁ, ଚିଙ୍ଗୁଡ଼ି ଖାଇବୁନି? ଭାତ ଡାଲି ଖା, ଚିଙ୍ଗୁଡ଼ି ନ ଖାଇଲେ।
ଖାଇକି ଇଚ୍ଛା ହଉନି, ଖାଇବା।
ଆସନ୍ତୁ ଲଞ୍ଚ କରିବା। ବୁବୁକୁ ଭୋକ ଲାଗିଲାଣି, ବୁବୁ ଖାଇଲାଣି। କ୍ରିଷ୍ଣାର ଗୋଳେଇଲେ ସେ ଖାଇବ ବସିଛି। ଆଉ ମୋର ମୁଁ ଲୁଣ ପାଣି କଲେ ଖାଇବି। ବାଇଗଣ ପୋଡ଼ା, ଟମାଟୋ। ଯେଉଁଦିନ ଆଇଁଷ ହେଉଛି ମୋର ସେଦିନ ଲୁଣ ପାଣି ଜିନ୍ଦାବାଦ। ଖା, ରହ, ମୁଁ ଗୋଳେଇ ଦେବି ଯାଉଛି।